ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ ସ୍ୱତନ୍ତ୍ର ଭାବେ କଥା ହେବା ଯେଉଁ ଗତକାଲି ଷ୍ଟ୍ରାଇକ୍ ହେଇଥିଲା, ଏଇ ଓଜେଟା ତରଫରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଜେଟି ରିକ୍ରୁଟମେଣ୍ଟ ତଥା ଅନ୍ୟାନ୍ୟ ଦାବି ନେଇକି, ସେ ସମ୍ପର୍କିତ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ। ସମସ୍ତେ ଆପଣମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ଗତକାଲି ଆମେ ତ ଷ୍ଟ୍ରାଇକ୍ କଲୁ, ଏତେ ପିଲା ଗ୍ୟାଦରିଂ ହେଲୁ, ତ ତାର ରେଜଲ୍ଟ କ'ଣ ହେଲା? ତ ପ୍ରଥମେ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେଉଁମାନେ କାଲିର ଷ୍ଟ୍ରାଇକ୍କୁ ଯୋଗ ଦେଇଥିଲେ, ଆଉ ଯେଉଁମାନେ କୌଣସି କାରଣରୁ ମଧ୍ୟ ଯାଇପାରିନାହାନ୍ତି, ଫାଇନାନ୍ସିଆଲି ମଧ୍ୟ ସପୋର୍ଟ କରିଥିଲେ କିମ୍ବା ଇମୋସନାଲି ମଧ୍ୟ ସପୋର୍ଟ କରିଥିଲେ। ଯାହା ବି ହେଉ, ତ ବହୁତ ଖୁସି ଲାଗିଲା କି ଆପଣମାନେ ନିଜ ଅଧିକାର ପାଇଁ ମଧ୍ୟ ଲଢ଼ିବା ପାଇଁ ଆରମ୍ଭ କରିବାକୁ ଆରମ୍ଭ କଲେଣି। ଯାହା ବି ହଉ, ଯଦି ଏତିକି ଚେଷ୍ଟା ଆପଣମାନେ ଆରମ୍ଭରୁ କରିଥାନ୍ତେ, ଅର୍ଥାତ୍ ନଭେମ୍ବର 11 ଯେଉଁ ପ୍ରଥମ ଷ୍ଟ୍ରାଇକ୍, ଯଦି ଆପଣ ଏତିକି ପ୍ରାୟ କାଲି ପ୍ରାୟ 5000 ପିଲା ପାଖାପାଖି ଯୋଗ ଦେଇଥିଲେ ଆମ ହିସାବରେ ଯାହା ଜଣାପଡ଼ୁଛି। ଯଦି ଆପଣମାନେ ପ୍ରଥମରୁ ଯଦି 11ରୁ, ଅର୍ଥାତ୍ ନଭେମ୍ବର 11ରେ ଯେଉଁ ହେଇଥିଲା ରାଲି, ପ୍ରଥମ ରାଲି, ଯଦି ସେଠି ଏତିକି ପିଲା ଯୋଗ ଦେଇଥାନ୍ତେ, ତାହେଲେ ଆଜି ନିଶ୍ଚିତ ଭାବେ ଜେଟି ରିକ୍ରୁଟମେଣ୍ଟ ସମ୍ପର୍କିତ ଯେଉଁ ଏ ସରକାରଙ୍କ ଯେଉଁ ନିଷ୍ପତ୍ତି ଏଇ ଶେଷ ମୁହୂର୍ତ୍ତରେ ବା ଏଇ ଶେଷ ସୋପାନରେ ପହଞ୍ଚି ପାରିଥାନ୍ତା। କାହିଁକିନା ଆପଣମାନଙ୍କ ସଂଖ୍ୟା ଉପରେ ହିଁ ସବୁ ନିର୍ଭର କରେ। 11ରେ ଆପଣ ବହୁତ ଯାହା ବି ହଉ, ଯେହେତୁ ଆରମ୍ଭ କିଛି ପିଲା ଯୋଗ ଦେଇଥିଲେ, 29ରେ ମଧ୍ୟ ଯୋଗ ଦେଲେ। ତାପରେ ଯେଉଁ ଫେବୃଆରୀ 12ରେ ହେଇଥିଲା ଗତ କିଛି ଦିନ ପୂର୍ବରୁ, ସେଥିରେ ମଧ୍ୟ କିଛି ପିଲା ଯୋଗ ଦେଇଥିଲେ। କିନ୍ତୁ ସବୁ ପିଲା ଜାଣିଥିଲେ ଅବଶ୍ୟ, ବିଭିନ୍ନ କାରଣରୁ ବିଭିନ୍ନ ବାହାନା ଦେଖିକି ସେମାନେ ଏ ଯାଇନଥିଲେ। ଯାହା ବି ହଉ, ଏଇଥର ପିଲାମାନେ କିଛି ବୁଝିବାକୁ ଆରମ୍ଭ କରିଛନ୍ତି, ନିଜ ଅଧିକାର ପାଇଁ ଲଢ଼ିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଯାହା ଜଣାପଡ଼ୁଛି। ଆଗକୁ ମଧ୍ୟ ଏଇଭଳି ଭାବରେ ସେମାନଙ୍କର ପ୍ରଚେଷ୍ଟା ଜାରି ରହିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ତ କାଲି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଏପର୍ଯ୍ୟନ୍ତ ଓଜେଟା ତରଫରୁ କିଛି ପ୍ରେସ୍ ରିଲିଜ୍ ପ୍ରକାଶ ପାଇନାହିଁ। କ'ଣ ସେ ସମ୍ପର୍କିତ କ'ଣ ସମ୍ପର୍କ ଏଇ ରେଜଲ୍ଟ? ଆମେ ସବୁବେଳେ ଭାବୁ ଯାହା କୌଣସି ଗୋଟେ ଆକ୍ସନ୍ ହେବ, ଯାହା ଆମେ କିଛି କରିଦେଲୁ, ସାଙ୍ଗେ ସାଙ୍ଗେ ତାର କିଛି ରିଆକ୍ସନ୍ ହେବ ବା କିଛି ରେଜଲ୍ଟ ମିଳିଯିବ। ସାଧାରଣ କଥା ଆପଣମାନେ ଚିନ୍ତା କରିବା ଦରକାର, ଆପଣମାନେ ଯେଉଁ ପରୀକ୍ଷା ଦେଉଛନ୍ତି ବି, ତାର ରେଜଲ୍ଟ ବି 2 ମାସ 3 ମାସ ପରେ ବାହାରୁଛି ନା। ଏତେ ଶୀଘ୍ର ତା ରେଜଲ୍ଟ ହିଁ ଆସି ନପାରେ, ଆସିବା ବି ସମ୍ଭବ ନୁହଁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ତେବେ ଯାହା ବି ହେଉ, ଆପଣମାନେ କିଛି ପିଲା ଆପଣମାନେ ଜାଣିଥିବେ, ଶେଷ ସମୟରେ ଗତକାଲି 4ଟା ସମୟରେ ପିଲାମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଶେଷରେ ସେମାନେ ନିଷ୍ପତ୍ତି ନେଲେ ଯେ ବରଞ୍ଚ ଆମେ ଯାହା ବି ହେବୁ, ଯଦି ଦରକାର ପଡ଼ିଲେ ଆମେ ଆରେଷ୍ଟ ହେବୁ, କିନ୍ତୁ ଆମେ ବିଧାନସଭାକୁ ଯିବୁ, ମନ୍ତ୍ରୀଙ୍କ ପାଖକୁ ଯିବୁ, ସରକାରଙ୍କ ପାଖକୁ ଯିବୁ, ଜବାବ ମାଗିବୁ, ଯେହେତୁ ଏତେ ସମୟ ଆମେ ଅପେକ୍ଷା କଲେ ମଧ୍ୟ ସରକାର ଆସିନଥିଲେ। ଯାହା ବି ହେଉ, ସେଥିରେ କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି 144 ଏରିଆ ଭିତରକୁ ପ୍ରବେଶ କରୁଛନ୍ତି, ଆଇନ ଅନୁସାରେ ଆପଣ ମଧ୍ୟ ଦଣ୍ଡିତ ହୋଇପାରନ୍ତି। ଯାହା ବି ହେଉ, ପିଲାମାନେ ସେମାନଙ୍କର ପ୍ରଚେଷ୍ଟା ସେଠି ବସିକି ଆନ୍ଦୋଳନ ଧାରଣା ଜାରି ରଖିଥିଲେ। ଇଭିନ୍ ରାତି ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ବି ସେମାନେ ସେଇଠି ବସିଥିଲେ। ଯାହା ବି ହେଉ, ସରକାରଙ୍କ ପ୍ରତିଶ୍ରୁତି ପରେ ସେମାନେ ସେଠୁ ଓହରିଥିଲେ, ନହେଲେ ଏପର୍ଯ୍ୟନ୍ତ ବି ସେମାନେ ବସିଥାନ୍ତେ ସେଇଠି ଆପଣଙ୍କ ପାଇଁ। ଯାହା ବି ହେଉ, ତ ଆଜି ଯାହା ଅପଡ଼େଟ୍ ସୂଚନା ଅନୁସାରେ ତ ସରକାର ନିଶ୍ଚିତ ଭାବେ ମୁଣ୍ଡ ନଇଛନ୍ତି ଏବଂ ତାଙ୍କ ତରଫରୁ ବାରମ୍ବାର ଅନୁରୋଧ ପରେ, ରିକ୍ୱେଷ୍ଟ ପରେ ସଂଘର ଓଜେଟାର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ସରକାରଙ୍କ ସହ ଆଲୋଚନା ପାଇଁ ଯାଇଛି। ସେ ସମ୍ପର୍କରେ ଅପଡ଼େଟ୍ ଇନଫର୍ମେସନ୍ ଆମେ ନିଶ୍ଚିତ ଭାବେ କିଛି ସମୟ ପରେ ଦେବୁ ଏ ଭିଡ଼ିଓର ଶେଷରେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ତ ଗତକାଲି ଯେଉଁ ପ୍ରେସ୍ ରିଲିଜ୍ ପ୍ରକାଶ ପାଇଥିଲା, ସେ ସମ୍ପର୍କରେ ଆମେ ପ୍ରଥମେ ଦେଖିବା। ଏଇଟା ଦେଖନ୍ତୁ, ଗତକାଲି ଯେଉଁ ଓଜେଟାର ପ୍ରକାଶ ପାଇଥିଲା ପ୍ରେସ୍ ରିଲିଜ୍ 29 ବାଇ ଓଜେଟା ଲେଟର ନମ୍ବରରେ, ଡେଟ୍ ହେଉଛି 17/2/2020ରେ, ତିନି ଦଫା ଦାବି ପୂରଣ ନିମନ୍ତେ ଓଡ଼ିଶା ବିଧାନସଭା ସମ୍ମୁଖରେ ହଜାର ହଜାର କନିଷ୍ଠ ଶିକ୍ଷକ ଆଶାୟୀ, ଯେଉଁମାନେ ସିଟିବିଟି ପିଲା ରହିଛନ୍ତି, ସେମାନେ ବିକ୍ଷୋଭ, ରାଲି, ଧାରଣା ପ୍ରଦର୍ଶନ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବ ଯିଏ ରହିଛନ୍ତି, ତାଙ୍କ ସହ ଆଲୋଚନା ବିଫଳ ହେବା ପରେ ଓଜେଟାର ସଭାପତି ଯିଏ ରହିଛନ୍ତି ଶ୍ରୀଯୁକ୍ତ ଧନଞ୍ଜୟ ଜେନାଙ୍କ ନେତୃତ୍ୱରେ ଚାଲୁ ରହିଛି ଆମରଣ ଅନଶନ। ଗତ ଫେବୃଆରୀ 12ରୁ ଆପଣମାନେ ଦେଖିଛନ୍ତି ଏବଂ ଯେଉଁ ତାଙ୍କର ମଧ୍ୟ ଅନଶନ ଜାରି ରହିଛି। ଯିଏକୁ ପ୍ରକୃତରେ ନେତା କୁହାଯାଏ ତାଙ୍କୁ, ଯିଏ ସବୁକିଛି ତ୍ୟାଗ କରିଦେଇ ତାର ମାନେ ଲୋକଙ୍କ ମାନଙ୍କ ପାଇଁ ଲଢ଼ିପାରେ, ସେଇଭଳି ଜଣେ ନେତାଙ୍କର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ସଭାପତି ଓ ଆଉ ଯେଉଁ ଅନ୍ୟାନ୍ୟ ନେତୃତ୍ୱ ଯେଉଁମାନେ ପରଦା ପଛରେ ମଧ୍ୟ ରହିକି ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। କେବଳ ଧନଞ୍ଜୟ ସାର୍ ନୁହନ୍ତି, ଆହୁରି ମଧ୍ୟ ଅନେକ ଅଛନ୍ତି, ସେମାନେ ପରଦା ପଛରେ ରହିଛନ୍ତି। ସେମାନେ ମାନେ 24x7 officially ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ଯେଉଁ ଆୟୋଜନ ପାଇଁ ହିଁ ଲାଗିଛନ୍ତି। ଯାହା ବି ହେଉ, ଯେଉଁ ଦାବି ପୂରଣ ନହେଲେ ଶତାଧିକ କନିଷ୍ଠ ଶିକ୍ଷକ ଆଶାୟୀମାନେ ସମୂହ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବେ ନାହିଁ ବୋଲି ଯାହା ସେମାନେ ଆଶା କରିଛନ୍ତି। ଏଭଳି ମଧ୍ୟ କିଛି ପ୍ରଚେଷ୍ଟା ଯେଉଁ କିଛି ଯେଉଁ ଆମର ଆଶାୟୀମାନେ ଫ୍ରଷ୍ଟ୍ରେସନ୍ ହେଇକି ସେମାନେ ମଧ୍ୟ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ, ତାକୁ ସେମାନଙ୍କୁ ସଂଘ ତରଫରୁ ଏବଂ ପୋଲିସଙ୍କ ତରଫରୁ ମଧ୍ୟ ପ୍ରଚେଷ୍ଟା କରାଯାଇଥିଲା। କାହିଁକିନା ଆପଣମାନଙ୍କ ଜୀବନ ହେଉଛି ବଡ଼ କଥା, ଆପଣ ଜୀବନ ଥିଲେ ତ ଚାକିରି କରିବେ। ଯାହା ଏମିତି ମଧ୍ୟ କିଛି ହେଇଥିଲା, ଯାହା ମଧ୍ୟ ଆପଣମାନେ କାଲି ଦେଖିଥିବେ, ବିଭିନ୍ନ ମିଡ଼ିଆରେ ପ୍ରକାଶ ପାଇଥିଲା। ତିନି ଦଫା ସମ୍ବଳିତ ଦାବିପତ୍ର ମଧ୍ୟ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ଗଣଶିକ୍ଷା ସଚିବଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। କାହିଁକିନା ଏଇଟା ଗୋଟେ ଅଫିସିଆଲି ପ୍ରୋସିଡ଼ିଓର ରହିଛି, ଯାହା ବି ଆପଣ ଯାହା ବି କରୁଛନ୍ତି ତାର ଗୋଟେ ଦାବିପତ୍ର ନିହାତି ଗଭର୍ଣ୍ଣମେଣ୍ଟକୁ ଦେବେ। ସେ ଆଇଦର କ'ଣ କନସିଡର କରିବେ, କ'ଣ କରିବେ, ବିଚାର କରିବେ, ସେ ମଧ୍ୟ ପ୍ରଦାନ କରାଯାଇଥିଲା। କ'ଣ ଦେଖନ୍ତୁ, ଯେଉଁ ତିନି ଦଫା ଦାବି ସମ୍ପର୍କିତ ଏମିତି ଏମିତି ହେଇଥିଲା। ଓଜେଟାର ପ୍ରତିନିଧିମଣ୍ଡଳ ସହ ଆଲୋଚନା ବିଫଳ ହେବା ପରେ ସଂଘର୍ଷ ଯେଉଁ ଯାହା ହେଇଥିଲା, ଆତ୍ମାହୁତି ଦେବା ଭଳି ଚରମ ନିଷ୍ପତ୍ତି ନେବା ମଧ୍ୟ ପଛେଇବେ ନାହିଁ ବୋଲି ସଂଘର ସଭାପତି ଯାହା ଏବଂ ସମ୍ପାଦକ ଯିଏ ଜୀବନ ବନ୍ଧୁ ରହିଛନ୍ତି, ସେ ମଧ୍ୟ ତାଙ୍କୁ କୁହାଯାଏ ପ୍ରକୃତ ସଂଗଠକ। କାଲି ଯେଉଁମାନେ ଆପଣମାନେ ସେଠି ଉପସ୍ଥିତ ଥିଲେ ଦେଖିପାରିଥିବେ ତାଙ୍କର ଦମ, ତାଙ୍କର ଯେଉଁ ନେତୃତ୍ୱ ନେବାର ଶୈଳୀ ନିଶ୍ଚିତ ଭାବେ ଆପଣମାନେ ସେଠି ଦେଖିପାରିଥିବେ। ଯାହା ବି ହେଉ, ଯେଉଁ ତିନି ଦଫା ଦାବି ଥିଲା, ଆମେ ଆଉଥରେ ଏଠି ଦୋହରାଇ ଦେଉଛୁ। ତିନି ଦଫା ଦାବି ହେଉଛି କ'ଣ ନା, କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ, କନିଷ୍ଠ ଶିକ୍ଷକ ନିଯୁକ୍ତିର ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି, ଯେଉଁ ଆମର ଯେଉଁ ଓଭରେଜ୍ ଭାଇ ପାଖାପାଖି, ଯେଉଁ ଓଭରେଜ୍ ଭାଇ, ଓଭରେଜ୍ ତ ନୁହଁ, ଓଭରେଜ୍ ପାଖାପାଖିର ଚରମ ସୀମାରେ ପହଞ୍ଚିଥିବା, ଶେଷ ସମୟରେ ପହଞ୍ଚିଥିବା ଭାଇ ଜଣେ କାଲି ଆମ ନିଶ୍ଚିତ କାଲି ସେଠି ଯେଉଁ ରାଲି ସ୍ଥଳରେ କି ମାନେ ସେ ଯେଉଁ ବିଧାନସଭା ସମ୍ମୁଖକୁ ଗଲାବେଳେ ମଧ୍ୟ ଅଚେତ ହୋଇ ପଡ଼ିଥିଲେ, ଯାହାକୁ ମଧ୍ୟ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ଭଲ ଅଛି, ଯାହା ସେ ସବିଶେଷ ଖବର ଅନୁସାରେ। 3 ନମ୍ବର ଥିଲା, ବେଆଇନ ଭାବେ ବିନା ଏନ୍ଓସି ସିୟୁଆର୍ଏସ୍ ଚାଲୁଥିବା ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ତୁରନ୍ତ ବନ୍ଦ। ଏଇଟା ହିଁ ମୁଖ୍ୟ ଦାବି। ଏଇଥିପାଇଁ ହିଁ ଭ୍ୟାକେନ୍ସି କମୁଛି, ପୋଷ୍ଟ କମ୍ ବାହାରୁଛି, ନହେଲେ ନିଶ୍ଚିତ ଭାବେ ଅଧିକରୁ ଅଧିକ ପୋଷ୍ଟ ବାହାରି ପାରନ୍ତା। ତ ଯାହା ବି ହେଉ, ଏଇଟା ଥିଲା ପ୍ରେସ୍ ରିଲିଜ୍ ଆଜି। ଆଉ ତାପରେ ମଧ୍ୟ ପ୍ରେସ୍ ରିଲିଜ୍ ପ୍ରକାଶ ପାଇନାହିଁ। ଆଜି ତ ବର୍ତ୍ତମାନ ଆଲୋଚନା ଚାଲିଛି, କ'ଣ ହେଉଛି ଦେଖିବା। ଆମେ ସମସ୍ତେ ଭଲ ଖବର ରଖି ସମସ୍ତେ ଆଶା କରିବା ଦରକାର ଯେ ନିଶ୍ଚିତ ଭାବେ କିଛି ଖୁବ୍ ଶୀଘ୍ର ଭଲ ଖବର ଆସିବ ଏବଂ ଆପଣମାନଙ୍କ ପରିଶ୍ରମ ର ଫଳ ନିଶ୍ଚିତ ଭାବେ ପାଇବେ। ଏବଂ ଆମେ ମଧ୍ୟ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ନିଶ୍ଚିତ ଭାବେ ଆପଣମାନେ ଏଇଭଳି ଭାବେ ପ୍ରଚେଷ୍ଟା ଜାରି ରଖନ୍ତୁ। ଯେତେବେଳେ ମଧ୍ୟ ଓଜେଟା ବି ଆପଣମାନଙ୍କୁ କୌଣସି ଷ୍ଟ୍ରାଇକ୍ ହଉ, ଯାହା ବି କରିବା ପାଇଁ ତାଙ୍କର ନେତୃତ୍ୱ ନିଷ୍ପତ୍ତି ନିଅନ୍ତି, ଆପଣ ତାକୁ ଅକ୍ଷର ତାକୁ ପାଳନ କରନ୍ତୁ। ଯଦି ବି ଆପଣ କୌଣସି ସୁଚିନ୍ତିତ ମତାମତ ଥାଏ, ତାହାକୁ ସେ ସଂଘର ଯେଉଁ ସଂଗଠନର ଯେଉଁ ସଂଘର ରହିଛନ୍ତି କର୍ମକର୍ତ୍ତାଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଭବିଷ୍ୟତରେ ଯାହା ବି ଷ୍ଟେଟ୍ ଲେଭେଲ୍ ମିଟିଂ ଯଦି କୌଣସି ହୁଏ, ସେଥିରେ ମଧ୍ୟ ଆପଣମାନେ ଉପସ୍ଥିତ ରୁହନ୍ତୁ, କାହିଁକିନା ସେଇଠି ହିଁ ସବୁ ନିଷ୍ପତ୍ତି ନିଆଯାଏ, ସେଇ ନିଷ୍ପତ୍ତି ଅନୁସାରେ ହିଁ କାର୍ଯ୍ୟକାରୀ ହୁଏ। ଆପଣମାନେ ଦେଖିଥିବେ ଯାହା ଯେଉଁ 2 ଫେବୃଆରୀ ଯାହା ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ଯେଉଁ ଅନୁସାରେ କୁହାଯାଇଥିଲା, ଠିକ୍ ସେଇ ଅନୁସାରେ ଅକ୍ଷର ଅକ୍ଷରେ ପାଳନ କରାଯାଇଛି। ଦେଖିଥିବେ ଯାହା ଯେବେ କୁହାଯାଇଥିଲା ଷ୍ଟ୍ରାଇକ୍, ଯେବେ କୁହାଯାଇଥିଲା ଅନଶନ, ଯେବେ କୁହାଯାଇଥିଲା ରାଲି ଧାରଣା ହେବ, ଠିକ୍ ସତରେ ହିଁ ହେଇଛି। ପରବର୍ତ୍ତୀ ସମୟରେ ଯାହା ବି ହେବ, ଯାହା ନିଶ୍ଚିତ ଭାବେ ଆପଣମାନେ ଆମେ ସମସ୍ତେ ମଧ୍ୟ ଦେଖିବା। ଆମେ ସେଇ ପ୍ରେସ୍ ରିଲିଜ୍କି ନିଶ୍ଚିତ ଭାବେ ଅପେକ୍ଷା କରିବା, କାହିଁକିନା ନିଷ୍ପତ୍ତି ହିଁ ଷ୍ଟେଟ୍ ଲେଭେଲ୍ ମିଟିଂର ନିଷ୍ପତ୍ତି ହିଁ ସର୍ବାଗ୍ରେ। ଏଠି କୌଣସି ବ୍ୟକ୍ତିଗତ ବ୍ୟକ୍ତି ଏଠି ସଂଘର ଏଇ ଉର୍ଦ୍ଧ୍ୱରେ ନୁହନ୍ତି। ସେଇ ନିଷ୍ପତ୍ତି, ସେ ମିଟିଂ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ ହୋଇଥାଏ, ଯାହା ଆମେ ଦେଖିଛୁ ଭବିଷ୍ୟତରେ ମଧ୍ୟ, ଅତୀତରେ ଯାହା ମଧ୍ୟ ଦେଖିଛୁ। ଦେଖନ୍ତୁ, ସେଇ ଯେଉଁ ଆମେ ଭିଡ଼ିଓରୁ ଆରମ୍ଭରୁ ଯେଉଁ କହିଥିଲୁ କ'ଣ ଆଲୋଚନା ହେଇଛି, ଆପଣଙ୍କର ନିହାତି ଡାଉଟ୍ ଥିବ କ'ଣ ଆଲୋଚନା ହେଉଛି, କ'ଣ ନାହିଁ, ଯାଇଛନ୍ତି କି ନାହିଁ। ନିଶ୍ଚିତ ଭାବେ ଏବେ ଆମେ ସେ ସମ୍ପର୍କିତ ଏକ ଫୁଟେଜ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବୁ। ଯେଉଁ ଆମର ଯେଉଁ ରହିଛନ୍ତି ସଂଘର ସଭାପତି ଜୀବନବନ୍ଧୁ ଭୋଇଙ୍କ ନେତୃତ୍ୱରେ ସଂଘର ଗୋଟେ ସଂଘର କିଛି ସଂଘର ଏକ ପ୍ରତିନିଧି ମଣ୍ଡଳୀ ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି ଏବଂ ମନ୍ତ୍ରୀ ତଥା ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଇଛନ୍ତି। ସେ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସେ ସମ୍ପର୍କିତ ସବିଶେଷ ବିବରଣୀ ମଧ୍ୟ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିଦେବା ସେ ସମ୍ପର୍କିତ କ'ଣ ରହିଛି ଫୁଟେଜ୍, କ'ଣ ରହିଛି ଅପଡ଼େଟ୍ ଇନଫର୍ମେସନ୍ କ'ଣ ରହିଛି। ସେ ସମ୍ପର୍କିତ ଆମେ ଏକ ଫଟୋ ଆପଣମାନଙ୍କୁ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏବେ। ଆପଣ ଦେଖନ୍ତୁ ଏବଂ ପରବର୍ତ୍ତୀ ଇନଫର୍ମେସନ୍କୁ ଅପେକ୍ଷା କରନ୍ତୁ, ଯେଉଁ ଓଜେଟାର ପ୍ରେସ୍ ରିଲିଜ୍କୁ ଅପେକ୍ଷା କରନ୍ତୁ। ଏଇଟା ହଉ ଦେଖନ୍ତୁ ସେଇ ଫଟୋ, ଯିଏ ଏଇ ଯେଉଁ ରହିଛନ୍ତି ଆମର ସଭାପତି ଯିଏ ରହିଛନ୍ତି, ସରି, ଆମର ଯେଉଁ ଏଇ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ଜୀବନ ବନ୍ଧୁ ଭୋଇ, ଯାହାଙ୍କର ନେତୃତ୍ୱ ଆପଣମାନେ ଜାଣିଥିବେ, ଦୃଢ଼ ନେତୃତ୍ୱ, ସେମାନେ ଅଟଳ ପୁରା। ଯାହା ବି ଆଉ ଅନ୍ୟ କିଛି ଆଶାୟୀ ମଧ୍ୟ, ଆଶାୟୀ ପିଲାମାନେ ମଧ୍ୟ ଯାଇଛନ୍ତି। ସେ ମିଟିଂ ଏବେ ମଧ୍ୟ ଜାରି। ମନ୍ତ୍ରୀଙ୍କ ଯେଉଁ ବାହାରେ ବସିଥିଲେ, ଅଫିସ ବାହାରେ ମନ୍ତ୍ରୀ ଯେଉଁ ଅପେକ୍ଷା କରିଥିଲେ, ସେ ସମ୍ପର୍କରେ ଫଟୋ ଆମେ ଦେଖେଇଲୁ। ଖୁବ୍ ଶୀଘ୍ର ସେ ସମ୍ପର୍କିତ ପରବର୍ତ୍ତୀ ନିଷ୍ପତ୍ତି, ପରବର୍ତ୍ତୀ ଇନଫର୍ମେସନ୍ ନିଶ୍ଚିତ ଭାବେ ଆମେ ଦେବା ପାଇଁ ଚେଷ୍ଟା କରିବୁ ଏବଂ ପ୍ରେସ୍ ରିଲିଜ୍କୁ ମଧ୍ୟ ସମସ୍ତେ ଅପେକ୍ଷା କରନ୍ତୁ। ଏଥିସହିତ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ।